ଭାଇ ହେନା ଆସ ଆସ, ଏଡେ ଆମର ସେ ମାଷ୍ଟର ବସିଛେ, ଆଉ ଏଇଠି ତା ଫଟୋଟା ଉଠା। ଆଉ ସେ କିସ ଜାଣିଛି ପାଠ ଟିକେ ଖାଲି ଟିକେ ପଚାରନି। ଏଁ ଏଡେ ପାଠ ସାଠ କିଛି ନାହିଁ, ଆସିକି ଚାଲି ଆସୁଛି ଆମ ସାଙ୍ଗରେ ବସିକି ସେଇଠି ହାଡ଼ା ପିଉଛେ, ଗଞ୍ଜେଇ ଟାଣୁଛି ସ୍କୁଲରେ ବସିକି, କିଛି ପାଠ ସାଠ ନାହିଁ। ସେଦିନ ଗୋଟେ ଆସିଥିଲା ଆମର ସେ ମିଡ଼ିଆ, ପଚାରିଲା ସାତକେ ପଣିକିଆ କନି, ଏ ଶଳା ମାଷ୍ଟର କହିପାରିଲା ନାହିଁ। ତୁ ମିଡ଼ିଆ ଆଜି ଆସିଛୁ, ପଚାରନି।
ଏ ବହୁତ ପଚାରୁଛୁ ତୁ। ଶୀଘ୍ର ତାକୁ ଯୋଉ ବାଟ ଆଣିଛୁ ସେଇ ବାଟ ବାଟେ ନେଇକରି ଘରେ ଛାଡ଼ିକି ଆ। ମିଡିଆ ଫିଡିଆ ଏଠି ସ୍କୁଲ ଭିତରେ ପଶି ପାରିବ ନାହିଁ, ସରକାର ନିୟମ କରିଦେଇଛନ୍ତି, ବୁଝିଲୁ? ଏଇଖଣା ମିଡିଆ ପଶିବ, ମୁଁ ତା ନାଁରେ ଏଫଆଇଆର ଦେମି ଯାଇକିରି ଥାନାରେ। କାହିଁକି ଏଇଠି ମିଡିଆ ପଶିବ? ସ୍କୁଲ କ୍ୟାମ୍ପସ ଭିତରକୁ ମିଡିଆ ପଶି ପାରିବ। ସରକାର ବଢିଆ ନିୟମ କରିଛନ୍ତି, ଏତେ ଦିନ ପରେ ଗୋଟେ ଆମ ଦୁଃଖ କଥା ବୁଝିଛନ୍ତି।
ହଁ, ଭଲ ନୁହେଁ ତ ଆଉ କଣ? କେତେ ଅଣ୍ଡା ଖାଇଲୁ, କେତେ ଡାଲି ଖାଇଲୁ, କେତେ ଚାଉଳ ଖାଇଲୁ, ଆଉ ଆସିବୁ ସ୍କୁଲ ଆସିବୁ, ଖାଲି ହାଜରା ପକେଇ ଦେଇକି ପଳେଇ ଯିବୁ, ପାନ ଖାଇବୁ ବସିକି ଏଠି, ଗଞ୍ଜେଇ ଟାଣିବୁ। ଆଉ ତୋତେ ତ ସୁବିଧା ହେଲା, ଆଉ କ୍ୟାମେରା ତ ଆସିବାର ନାହିଁ, ତୋର ମନ ଇଚ୍ଛା ଯାହା ପାର ତା କରିବୁ। ପାଠ ସାଠ ତ ମାଲୁମ ନାହିଁ, ଶଳା ଗୋବର ଗୋଟଉଥିଲୁ କୋଉଠୁ, ଆସିକିରି ଗୋଟେ ପଇସା ପତ୍ର ଦେଇକିରି ଚାକିରି ବାକିରି କରିଦେଇଛୁ। ବର୍ତ୍ତମାନ ତ ଆଉ ମିଡିଆ ଯେତେବେଳେ ଆଉ ତତେ ରିଭେଲ ନ କରିବ, ଆଉ ତୁ ଅଟୋମେଟିକ ତୁ ତ ରଜା ଆଉ ସେଣ୍ଟ, ତୁ ସେଣ୍ଟ ବେ।
ହିଜୁ କାନା ଓକରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମା ଏକାରେ ଚଲା କାନା ଏଡେ ଛଡ଼ା ମୁଣ୍ଡକୁ ମୁଣ୍ଡକୁ ଦେମି ବାହାର ଏଇଖଣା ତ ମିଡିଆ ତୋର ସେ ମାଷ୍ଟର କରି ଛଡ଼ା ଦେମି। କିଏ ସରକାର ବେଶୀ ଏ? ଏଟା ମାଷ୍ଟର ପାଠ ସାଠ କିଛି ଜାଣିନି, ତାକୁ ଆଣିକି ସ୍କୁଲର ମାଷ୍ଟର କରୁଛେ। 40-50 ହଜାର ଟଙ୍କା ଦରମା ପାଉଛି, ଶଳା ସାତକେ ପଣିକିଆ ଜାଣିନି। ସେଦିନ ସେ ଓଟିଭି ବାଲା ଆସିକରି ଇଏ କଲେ, ପଚାରିଲେ ସାତ ସତା କେତେ, କହୁଛି 56। ଏଟା ମାନିବାକୁ ପଡିବ ମାଷ୍ଟର। କିସ ଜାଣିଛୁ ତୁ ମତେ କହନା? ପାଠ ପଢେଇତେ ଚଳାଇଛୁ, କିସ ଜାଣିଛୁ ଏ ତୁ?
ବେ ମୁଁ ଜାଣିନି, ତମେ ଜାଣିଛ ନା? ବେ ତମେ ମାଷ୍ଟର ନା ମୁଁ ମାଷ୍ଟର? ହେଁ, ମୁଁ ପାଠ ଜାଣିନି, ଖାଲିଟାରେ ମାଷ୍ଟର ହେଇଛି। କଣ ପଚାରିବା କଥା ପଚାରନି ଦେଖିଆ।
କହନି ଦେଖିଆ ମାଷ୍ଟର, ଭାରତର ରାଷ୍ଟ୍ରପତି କିଏ?
ଭାରତର ରାଷ୍ଟ୍ରପତି ବା ନବୀନ ପଟ୍ଟନାୟକ।
କି ବାଳ ମାଷ୍ଟର ବେ, କୋଉଠୁ ଆଇଛୁ ବେ ତୁ? ଭାରତର ରାଷ୍ଟ୍ରପତି ନବୀନ ପଟ୍ଟନାୟକ, ତ ଗାଁରେ କି ଶଳା ଜାଣିଥିଲେ ନା?
ଏଇ, ଅଧିକା କଥା କହିବୁନି। ଆମ କଥା ଯିଏ ବୁଝୁଛି ଆମେ ତା ନାଁ କହିବୁ ନା, ସେ ରାଷ୍ଟ୍ରପତି ଯିଏ ହଉ। ଏଁ? ରାଷ୍ଟ୍ରପତି ଆମ ପାଇଁ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ବି ଆମ ପାଇଁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ବି ଆମ ପାଇଁ ନବୀନ ପଟ୍ଟନାୟକ, ରାଜ୍ୟପାଳ ବି ଆମ ପାଇଁ ନବୀନ ପଟ୍ଟନାୟକ, ବୁଝିଲୁ? ବର୍ତ୍ତମାନ ଯୋଉ ନିୟମଟା ହେଇଗଲା, ଯୋଉ ସ୍କୁଲ ଭିତରକୁ ଆଉ କ୍ୟାମେରା ଆସିବନି, ନିଜକୁ ବି ମୁଁ ନବୀନ ପଟ୍ଟନାୟକ ଭଳିଆ ଭାବୁଛି। ମୁଁ ଭାବୁଛି ମୁଁ ବି ନବୀନ ପଟ୍ଟନାୟକ, ବୁଝିଲୁ? କିଛି ନାହିଁ, ଚାଲି ଆସିକି ଏଇକ୍ଷଣା ଆମ କ୍ୟାମେରା ଆସିବନି ମାନେ ଆମେ ମାଷ୍ଟର ଚଢ଼ିମୁ ପୁରା ଷେଣ୍ଢ ଆମେ, ବୁଝିଲୁ? ଚଢ଼ିମୁ ସମସ୍ତଙ୍କ ଉପରେ ଶହେ ଶହେରେ। ଡାଲି ଖାଇନେ କେହି କିଛି କହିବେନି, ଚାଉଳ ଖାଇନେ କେହି କିଛି କହିବେନି, ଅଣ୍ଡା ଖାଇନେ କେହି କିଛି କହିବେନି, ସ୍କୁଲ ନ ଆସିନେ ବି କେହି କିଛି କହିବେନି, ବୁଝିଲୁ? ମୋର ସାତକେ ପଣିଖିଆ ଜାଣେ କି 70କେ ପଣିଖିଆ ଜାଣେ, କୋ ଶଳା ବାଳ ପଚାରେଗା ନାହିଁ। ଶିକ୍ଷା ବିଭାଗକୁ ହକ୍ ମୁଁ ପଇସା ଦେଇଛି, ଚାକିରି କରିଛି। ଆଉ ଶିକ୍ଷା ବିଭାଗକୁ ବି ମାନିବାକୁ ପଡ଼ିବ, ଆମକୁ ବଞ୍ଚେଇବା ପାଇଁ, ଆମକୁ ସେଫ୍ ଜୋନ୍ରେ ରଖିବା ପାଇଁ ବଢ଼ିଆ ପଦକ୍ଷେପ ନେଇଛନ୍ତି। କ୍ୟାମ୍ପସ ଭିତରକୁ କ୍ୟାମେରା ମନା, ଯୋଉ ଶଳା ଆଣେଗା ଥାନା ଯାଏଗା ଶଳା, ମୁଁ ଯାଇକିରି ସେଠି ଏଫଆଇଆର ଦେଇକି ଆଏଗା।
ମାଷ୍ଟର, ହିନ୍ଦୀ ଖାତା ପିତା ଚୁବାତା ଢୋକି ଦେତା ବେ। ତମ ଗାଁରେ କିଏ ହିନ୍ଦୀ କହିଥିଲେ ନା? ଶିକ୍ଷା ମନ୍ତ୍ରୀ କି ତ ହିନ୍ଦୀ ମାଲୁମ ନାହିଁ, ତତେ କୋଉଠୁ ଆସିବ ବେ?
ଏଇ, ତୁ ଯୋଉ ବାଟ ବାଟ ଆଇଛୁ ସେଇ ବାଟ ବାଟ ଯାବେ। ଏଇ ସାମ୍ବାଦିକ, ତୋତେ ଏଇ କ୍ଷଣା ମୁଁ ଥାନାରେ ପୁରେଇବି। ବହୁତ କଥା କହୁଛୁ ତୁ। ଆମ ଶିକ୍ଷା ମନ୍ତ୍ରୀ ହିନ୍ଦୀ ଜାଣନ୍ତୁ ନ ଜାଣନ୍ତୁ, ତତେ ହିନ୍ଦୀ ଜଣେଇଦେମି। ସିଧା ଯା ତୋ ବାଟ ଧରିକି। ଏଠି ସ୍କୁଲ ଭିତରେ ଗହଳି କରନା, ଅଳିଆ ହଟା।
ତୁ ମାଷ୍ଟର ହେନେ ବହୁତ କଥା କହୁଛୁ ବେ। ଏମିତି କଣ କଥାବାର୍ତ୍ତା କରୁଛୁ ଆମ ଏରିଆରେ ଚାକିରି କରିକି? ଭାଇ, ସ୍କୁଲ ଭିତରକୁ କ୍ୟାମେରା ମନା ଅଛି, ମୋ କାଣ୍ଡ ଗାଇଁସି ମନା ନାହିଁ। ସିଧା ମାରିଦେମି କାଣ୍ଡ, ମୁଣ୍ଡଟା ଯୋଉ ତୋର ହେଇନି ନା, ପୁରା ବନ୍ଧାକୋବି ଭଳିଆ ତଳେ ପଡିବ କଟିକରି। ମାଷ୍ଟର ମାଷ୍ଟର ହିସାବରେ ପାଠଟା ଠିକରେ ପଢା ଏଠି, ଯଦି ବଞ୍ଚିବାର ଇଚ୍ଛା ଅଛି। ନହେଲେ ଯାଇକି ସଞ୍ଜବେଳେ ଆମ ସାଙ୍ଗରେ ହାଣ୍ଡିଆ ପିଉଛୁ, ସେଇ ଯୋଉ ନା ଅକରେ ବାଙ୍ଗବାଡା ଲଗନ ଲଗନ ହେଇଛୁ, ପଛ ପଟରୁ ବାନ୍ଧିଦେମି ଶଳା, ସିଧା ବାନ୍ଧି ଦେଇକି ଅନାନି ବିଛୁଆତି ନଗେଇଦେମି ଆଗର ପ୍ୟାଣ୍ଟ ଖୋଲିକି। ମାଷ୍ଟର ତୁ ସେଇଠି ତ ବୁଝିଲ ନା, ତୋର ପଣିକିଆ ମନେ ପକଉଥିବୁ।
ମାଷ୍ଟରେ, ଆପଣଙ୍କର ଚକର ବି ଚାଲିଥିଲା କଣ ସାହିତ୍ୟ ଦିଦିଙ୍କ ସାଙ୍ଗରେ? ସେଟା ବି ତ ଛୁଆ କ୍ୟାମେରା ରେକର୍ଡିଂ କରିକି ମତେ ଦେଇଛନ୍ତି, ତାକୁ ଭାଇରାଲ କରିବା କି? ସ୍କୁଲ ଆସୁଛ, ଘରେ ସ୍ତ୍ରୀ ରଖିଛ, ଏପଟର ସାହିତ୍ୟ ଦିଦି ସାଙ୍ଗରେ ପେଟେଇ ଯାଉଛ, କଣ ହାଲ?
ଏ ଶଳାକୁ ପାଠ ସିନା ମାଲୁମ ଥିଲେ ପାଠ ପଢନ୍ତା, ତ ପାଠ ତ ମାଲୁମ ନାହିଁ। ତ ଘୁଷ ଦେଇକିରି, ପଇସା ପତ୍ର ଦେଇକିରି ଚାକିରି କରୁଛି। ଆଉ ସିଏ ଶଳା ଆଉ ଲଭ ବ୍ୟତୀତ, ପଟେଇବା ବ୍ୟତୀତ, ପିଟିବା ବ୍ୟତୀତ କଣ ବାଲଟା ଜାଣିଛି ଏ ମାଷ୍ଟର ଚାଲି ଆଇଛି? ଏ ତୁ କହୁଛୁ, ଆଉ ସିଏ ସିଷ୍ଟମ ସେଇଆ, ସେ ଜିନିଷ ସେଇଆ। ଆଉ ଛେଳି ଜଗୁଥିଲି ତୋଟାରେ, ଚାକିରି କରିଛି କୋଟାରେ। ଆଉ ଇଆଡ଼େ ଆଉ ପାଠ ସାଠ କିଛି ମାଲୁମ ନାହିଁ, ଇଏ କେମିତି ହଉଛି ହବ? ତେଣୁ ଇଏ ଯାହା କରିବା କଥା, ଛେଳି ଗୋଟେ ଚରଉଥିଲା ବେଳେ ଯାହା ଯାହା କରୁଥିଲା, ବର୍ତ୍ତମାନ ସ୍କୁଲ ଆସିଲା ପରେ ସେୟା। ଡ୍ରେସ ଚେଞ୍ଜ କଲେ ଲୋକ ଚେଞ୍ଜ ହେଇଯିବ କି? ସିଏ ବରମୁଣ୍ଡା ପିଅଣ୍ଟ ପିନ୍ଧିକିରି ବୁଲୁଥିଲା, ହାଟି ଅଟୋ ଚଲାଉଥିଲା। ବର୍ତ୍ତମାନ ସେଇ ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିକି ଚାଲି ଯାଉଛି ମାଷ୍ଟର, କିନ୍ତୁ ତାର ଭିତରେ ଯୋଉ ଜିନିଷଟା ସେ ଚେଞ୍ଜ ହେଇଗଲା କି? ହବ ନାହିଁ। ସେ ସେଇ ନଜର, ସେଇ ଆଖିଟା ତାର ରହିବ। ହିଜୁ କାନା ଅକାର ବାଙ୍ଗବାଡା ଲଗନ ଲଗନ ହିଜୁ ପେ ବାଡି ହୁତେ ଜମାସ ଯାଇକିରି ହାଣ୍ଡିଆ ପିଇବ। ଚାରି ବେଲା ହାଣ୍ଡିଆ ପିଉଛି ଶ୍ୱଶୁର ପୁଅ ଯାଇକିରି କୋଉଠି ଛକ ମୁଣ୍ଡରେ ଆସିକିରି ମାଷ୍ଟର ହେଇଛି। ଶଳା ପଣିକିଆ କଣ ଅ ଆ ବି ଜାଣିଥିବ କି ନାଇଁ ଭଗବାନଙ୍କୁ ମାଲୁମ। ୟାକୁ ଚାକିରି କିଏ ଦେଲା? ସିଏ ଶଳା, ସିଏ ବି ଶଳା ଗୋଟେ ଗଣ୍ଡ ମୂର୍ଖ ଥିବ।
କଣ କରିପାରିବା? ସରକାର ତ ମନା କରିଦେଲେ, ଆମେ ତ କ୍ୟାମେରା ନେଇକି ଯାଇପାରିବାନି। ୟାଙ୍କ ଦୁର୍ନୀତି ଇଏ ଯୋଉ କରୁଥିଲେ ମନମାନି, ୟାଙ୍କ ତ ଏଗୁଡ଼ା ତ କ୍ୟାମେରା ସାମ୍ନାରେ ତ କଏଦ ହେଇପାରିବ ନାହିଁ। ସରକାରଙ୍କ ନିୟମକୁ ବି ଆମେ ମାନିବା, କିନ୍ତୁ ତମେ ଛୁଆଙ୍କ ହାବୁଡ଼ରେ ଆମେ ୟାଙ୍କୁ ଛାଡ଼ି ଦେଇକି ଗଲୁ। ଆମେ ସାମ୍ବାଦିକ ସିନା ପଶି ପାରିବୁନି କ୍ୟାମ୍ପସ ଭିତରକୁ, ତମେ ଛୁଆ ହଉଛି ମାଷ୍ଟରଙ୍କୁ ସାଇଜି କର। ତୁ କାଣ୍ଡ ଗାଇଁସି ଧରିକି ଆ ସ୍କୁଲକୁ। ଇଏ ମାଷ୍ଟର ଯଦି 4ଟା ପର୍ଯ୍ୟନ୍ତ ନ ରହିଲା, 4ଟା ପର୍ଯ୍ୟନ୍ତ ଯଦି ପାଠ ଠିକରେ ନ ପଢ଼େଇଲା, ମାରିବୁ ଗୋଟେ ଗୋଟେ ଶଳା ପୁରା ବନ୍ଧାକୋବି ଭଳିଆ ତଳେ ପଡୁ। ଏଣିକି ସରକାର କଣ କରୁଛି କରୁ, ଛୁଆଙ୍କର କଣଟା ତାଡ଼ିବ ସରକାର, ଆମେ ଟିକେ ଦେଖିବା।
ଏ ତମେ ସବୁ କାହିଁକି ଏମିତି ହଉଛ ବେ? ମୁଁ ଗୋଟେ ଭଲ ମାଷ୍ଟର, ଭଲ ପଢଉଛି, ତମେ ସବୁ ମୋ ବିରୁଦ୍ଧରେ କଣ କହୁଛ? ମୁଁ ପଢେଇବାରେ କେତେବେଳେ ହେଳା କରୁଛି ନା?
ଯଦି ମାଷ୍ଟର ତୁ ହେଳା କରୁନୁ, ତୁ ଆଗରେ ମତେ ସାତକେ ପଣିକିଆ ଡାକିକି କହିଲୁ ମାଷ୍ଟର, ଯେ ସାତକେ ପଣିକିଆ ତୋତେ ଆଉଛି ନା ଟିକେ ଆମେ ଦେଖିବା।
ସାତକେ କଣ, ଦିକେ କତରୁ କହୁନୁ ତୁ। ସେଇ ପାଇଛି ସକାଳେ ପୁରୁ ସାତକେ ସାତକେ ହଉଛି। ସାତକେଟା ମତେ ଆସୁନାହିଁ, ତଥାପି ମୁଁ ଚେଷ୍ଟା କରୁଛି। ସାତକେ ସାତ, ସାତ ଦୁଣେ ଆଠ, ସାତ ତିରି 15, ସାତ ଚଉ 20, ସାତ ପଞ୍ଚା 25, ସାତ ସୁ ବୟାଳ କଣ ହେଟା 22, ଏଇରକମ ହବ ନା। ଆଉ ତମେ ସବୁ ପଢିବନି କେମିତି ଜାଣିବ?
ତତେ ତ ପଣିକିଆ ଆସୁନାହିଁ। ସେଦିନ ଗୋଟେ ଦିନ ବର୍ଷା ହେଲା, ଆମେ ସବୁ ଦି ଜଣ ଛୁଆ ଆଇଛୁ, ମୁଁ ଆଇଛି, ମୋର ସେ ଟିଙ୍ଗିରି ଆଇଛି। ମୁଁ ଏକଲାଟା କାହିଁକି ଆସିବି, ଟିଙ୍ଗିରିକି ଡାକିଦିଏ, ମୋର ବସିକିରି ଆମେ ସେ ଗପସପ ହଉ। ବେ ଇଏ ମାଷ୍ଟର ତାର 150 ଛୁଆ ଆଇଛନ୍ତି କହିକିରି ସବୁ ଚାଉଳ, ଡାଲି, ଅଣ୍ଡା ଫଣ୍ଡା ସବୁ ଗୁଡାକ ସଡ଼ା ନେଇକି ଗଲା ନା ଘରକୁ। ମୁଁ ନିଜେ ସାକ୍ଷୀ ଅଛି। ସବୁ ସଡ଼ା ଖାଉଛି ଇଏ ମାଷ୍ଟର। ଆଜି କ୍ୟାମେରା ଏଇଖଣା ବନ୍ଦ ହେଇଗଲା, ଇଏ ଗୁଡେଇକି ଖାଇବ। ଆଉ ପାଠ ସାଠ ତ ଏ ତ ଜାଣିନି କିଛି। ଆଉ ଏବେ ଖାଲି ଖାଇବାର ହେଳା କରିବନି ଏ ମାଷ୍ଟର, ବୁଝିଲୁ? ଇଏ ସରକାରକୁ ଧନ୍ୟ, ଇଏ ତା ପାଠକୁ ଧନ୍ୟ, ଇଏ ଶିକ୍ଷା ବିଭାଗକୁ ଧନ୍ୟ, ଇଏ ମାଷ୍ଟରଙ୍କୁ ବି ଧନ୍ୟ। ଧନ୍ୟ ତମେ ସାମ୍ବାଦିକ ସାର୍, ତମେ ବି ଟଙ୍ଗୁରୁ ଭୋଳ ପଛରେ କି ଏମିତି ପଢିଲ। ମାଷ୍ଟରଙ୍କୁ ଯଦି ପଢୁଥିଲ ପଢୁଥିଲ, ଶଳା ସ୍କୁଲ କାହିଁକି ଆସୁଥିଲ? ଯଦି ସ୍କୁଲ ଆସୁଥିଲ, ବଗିଚା ଫଗିଚା ବୁଲି ବାଲିକି 5T school ହେଇଛି, କଲର ହେଇଛି, ତାକୁ ଟିକେ ଦେଖିକି ଯାଇଥାନ୍ତ। ତମେ ମାଷ୍ଟରକୁ କାହିଁ ପଚାରୁଥିଲ ସାତକେ ପଣିକି ଆଉଛି ନା? ଆଉ ତମେ ଯେତେବେଳେ ପଚାରିଲ, ଆଉ ସରକାରଙ୍କୁ ଖରାପ ଲାଗିଲା, ଆଉ ବାଧ୍ୟ ହେଇକି ହିଜୁ କାନା କରେ ବାଙ୍ଗବାଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହତେ ଜମାୟା ଆଉ ଏଲି ଏଲି ଜମ୍ପା ନା କରେ ଚଲା କାନା ବନ୍ଦ କରିଦେଲେ। ଆଉ କିସ କରିବୁ?